ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 July ରବିବାର। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି ସନ୍ଧ୍ୟା 6ଟା 12 ପର୍ଯ୍ୟନ୍ତ, ତାପରେ ଆସିବେ ହସ୍ତା ନକ୍ଷତ୍ରକୁ। ସୂର୍ଯ୍ୟ ଉଦୟ ସମୟ 5ଟା 17, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ 5ଟା 21ରୁ 9ଟା 42, 1:30ରୁ 2ଟା 3, ସନ୍ଧ୍ୟା 7ଟା 8ରୁ 9ଟା 19। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 4ଟା 46ରୁ 6ଟା 24, କାଳବେଳା 11ଟା 52ରୁ 1:30, ବାରବେଳା 10ଟା 15ରୁ 11ଟା 52। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଷଷ୍ଠୀ ଅଛି। ଷଷ୍ଠୀ ତିଥିରେ ନିମ୍ବ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲ ପୂଜା କଲେ, ଓଁ କାର୍ତ୍ତିକ ନମ ଜପ କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଆଜି ରବିବାର ଅଛି। ରବିବାରରେ ଆପଣ ରବି ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ରବିବାରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ଥିଲେ ଦୂର ହୁଏ। ରବି ହେଲେ ଆମର ଗୋଟେ ସିଗ୍ନିଫିକାନ୍ସ କ୍ୟାରିୟର ପାଇଁକି। ରବି ହେଉଛନ୍ତି ଗଭର୍ଣ୍ଣମେଣ୍ଟର ଜବ୍ କରିବା, ଗଭର୍ଣ୍ଣମେଣ୍ଟର ଫାସିଲିଟି ମିଳିବାର ପ୍ଲାନେଟ୍ ହେଉଛନ୍ତି ରବି। ରବି ମାନ ସମ୍ମାନ ଦେଇଥାନ୍ତି, ଆରୋଗ୍ୟ ଲାଭ କରିଥାନ୍ତି। ସେଥିପାଇଁ କି ସୂର୍ଯ୍ୟ କିରଣରେ ଆପଣ ଯଦି ସୂର୍ଯ୍ୟ ନମସ୍କାର ରେଗୁଲାର କରିବେ, ଅନେକ ରୋଗ ଦୂର ହେଇଥାଏ। ଗୋଟେ ଅଥରିଟି ହେଉଛନ୍ତି ରବି। ରବି ହେଉଛନ୍ତି ଡ୍ୟୁଟି। ଯିଏ ମାନେ ବେଷ୍ଟ ଡ୍ୟୁଟି କରିବ, ତା ନିଜର କାମକୁ ଠିକ୍ କରିବ, ରବି ବି ତାଙ୍କର ଠିକ୍ ହେଇଯିବେ। ଇଏ ଗୋଟେ ବେଷ୍ଟ ରିମେଡି ମିଳିଯିବ। ରବି ହେଉଛନ୍ତି ଫାଦର। ଫାଦରଙ୍କୁ ରେସପେକ୍ଟ ଦେବା, ଫାଦରଙ୍କୁ ହେଲ୍ପ କଲେ ବି ରବି ଗ୍ରହ ଭଲ ହେଇଯିବେ। ଫାଦର ହେଉଛନ୍ତି ନୀରବରେ ସବୁ ରେସ୍ପନ୍ସିବିଲିଟି ନିଅନ୍ତି। ସେମିତି ଯେଉଁମାନେ ନୀରବରେ ନିଜ ରେସ୍ପନ୍ସିବିଲିଟିକୁ ନେବେ, ରବି ତାଙ୍କର ଷ୍ଟ୍ରଙ୍ଗ ହେଇଯିବେ। ଯିଏ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ, ରବି ବି ଷ୍ଟ୍ରଙ୍ଗ ହେଇଯିବେ। ଚନ୍ଦ୍ରମା ଅଛନ୍ତି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ। ଏଇ ଯୋଉ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଆର ଓନର ବି ରବି, ବାର ବି ରବି। ଆଜି 19 ନମ୍ବର, ଇଏ ବି ହେଉଛି 1 ନମ୍ବର, ଇଏ ରବିଙ୍କ ନମ୍ବର। ଆଜି ରବି ନାରାୟଣଙ୍କର ବହୁତ ପ୍ରତିକାର କରିନିଅନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ସବୁଠୁ ପ୍ରାକ୍ଟିକାଲ ବେଷ୍ଟ ପ୍ରତିକାର, ଯୋଉ ଡ୍ୟୁଟି ଅଛି ଆପଣଙ୍କର ଆଜି, ତାକୁ the best କରିବେ। ପ୍ରେଜେଣ୍ଟକୁ ବହୁତ ଗୁରୁତ୍ୱ ଦେବେ ଆଉ ପ୍ରେଜେଣ୍ଟକୁ ସଜାଡ଼ିବେ। ପାଷ୍ଟ ସଜାଡ଼ି ହେଇଯିବ, ଫ୍ୟୁଚର ବି ସଜାଡ଼ି ହେଇଯିବ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁକି ଚେଷ୍ଟା କରିବେ। ଓଁ ଘୃଣୀ ସୂର୍ଯ୍ୟାୟ ନମ, ଏଇ ମନ୍ତ୍ରକୁ ଆପଣ ଆଜି 108 ଜପ କରନ୍ତୁ। ଗୁଡ଼ ଆଜି କିଛି ଖାଆନ୍ତୁ, ଗୁଡ଼ ଜଳ ସୂର୍ଯ୍ୟ ନାରାୟଣକୁ ବି ଅର୍ପଣ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆଜି ରବିବାରର ସ୍ପେଶାଲରେ ମୁଁ ଆପଣଙ୍କୁ କହିବି, କିଛି ଶୁଭ ଗଛ, ଆପଣ ସେ ଗଛର ଏନର୍ଜି ନିଅନ୍ତୁ, ସେ ଗଛ ପାଖରେ ରୁହନ୍ତୁ, ଗଛର ଲଗାନ୍ତୁ, ଗଛର ପାଖରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। କୋଉ ରାଶି ପାଇଁ କି କୋଉ ଗଛର ଏନର୍ଜି ନେବା, ଲଗେଇବା, ସେ ଗଛ ମୂଳରେ ବସିବା ଶୁଭ ହବ, ମୁଁ ଆଜି ଆପଣଙ୍କୁ କହିବି।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଛୋଟ ଛୋଟ କଥାରେ ନେଇକି ଡିଷ୍ଟର୍ବ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସେବା ଦେବେ। ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡରେ ଆଜି କିଛି କଥା ଆସିବ, ଜିଦ୍ଦି କରିପାରନ୍ତି, କେୟାରଫୁଲ୍ ଟିକେ ଆଜି ରହିବେ। ମେଷ ରାଶି, ଆପଣଙ୍କ ପାଇଁକି ଅନନ୍ତଲତା ଗଛ, ଆପଣଙ୍କ ପାଇଁକି ଡାଳିମ୍ବ ଗଛ, ବେଲ ଗଛ, ଏସବୁ ବହୁତ ପାୱାରଫୁଲ୍ ହେଇଥାଏ। ଏ ଗଛ ମୂଳରେ ଆପଣ କେତେବେଳେ କେତେବେଳେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆଜି ଶାନ୍ତି ପାଇବେ, କ୍ରିଏଟିଭ କାମ ହେବ, ଖାଇବା ପିଇବା ଆଜି ବହୁତ ଭଲ ହେବ। ସନ୍ତାନ ସହିତ, ଆପଣଙ୍କର ଫ୍ରେଣ୍ଡ ସହିତ, ଆପଣଙ୍କର ଲଭ୍ ୱାନ୍ଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ବହୁତ ଭଲ ଦିନ ଅଛି। ବୃଷ ରାଶି, ଆପଣଙ୍କ ପାଇଁକି ହେନା ଫୁଲ ଗଛ, ବାସଙ୍ଗ ଫୁଲ, ଶଙ୍ଖ ପୁଷ୍ପୀ ଗଛ, ସବୁ ବାସ୍ନାଯୁକ୍ତ ଫୁଲ ଆପଣ ଲଗାନ୍ତୁ। ଏଇ ଗଛ ପାଖରେ କିଛି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ପାର୍କରେ ଯେତେବେଳେ ଫୁଲ ଭରିଥିବ, ଚମ୍ପା ଫୁଲ ସବୁ, ସେତେବେଳେ ଆପଣ ମଧ୍ୟ ସେଇ ଜାଗାରୁ ଏନର୍ଜି ନେବେ, ଆପଣଙ୍କୁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆଜି ପାରିବାରିକ ଲାଇଫ ଭଲ ରହିବ, ଖୁସି ରହିବେ, କାମ ବି କିଛି ହବ। ପର୍ସନାଲ କାମର ଗ୍ରୋଥ ପାଇଁକି ଆଜି କିଛି ପଦକ୍ଷେପ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ବି କରିବେ। ରୁମକୁ କ୍ଲିନ୍ କରିବେ, କିଛି ଚେଞ୍ଜ ଚାହିଁବେ ନିଜକୁ। ମିଥୁନ ରାଶି, ଆପଣ ତୁଳସୀ ଗଛ, ଚନ୍ଦନ ଗଛ ଆପଣ କିମ୍ବା ପତ୍ର ଭରା ସବୁ ଯୋଉ ଗଛ ଅଛି, ବ୍ରହ୍ମଯଷ୍ଟି ଗଛ, ବୁଦ୍ଧ ଦ୍ୱାରକା ଗଛ ବି, ବୁଦ୍ଧ ଦ୍ୱାରକା ଗଛ ଆପଣଙ୍କର ବ୍ରହ୍ମଯଷ୍ଟି ଯେଉଁମାନଙ୍କର ଓନ୍ଲି 7/3 ଅଛି, ପୁନର୍ବସୁ ନକ୍ଷତ୍ର, ଆପଣଙ୍କ ପାଇଁକି ଏଇ ଗଛ ମୂଳରେ ଆପଣ ଟାଇମ୍ ସ୍ପେଣ୍ଡ କଲେ, ଆପଣଙ୍କୁ ଆର ଏନର୍ଜି ନେଲେ ଆପଣଙ୍କୁ ବହୁ ଲାଭ ମିଳିବ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆଜି ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ଭଲ ମେସେଜ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, କାମ କିଛି ହେଇଯିବ, ଖୁସି ଉତ୍ସାହୀ ରହିବେ। ଭାଇ ଭଉଣୀ କିମ୍ବା ଅତି କ୍ଲୋଜ ଲୋକ, ପଡ଼ୋଶୀ, ଏମାନଙ୍କ ସହିତ ଆଜି ଭଲରେ ଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କର୍କଟ ରାଶି, ଆପଣଙ୍କର ପାଇଁକି ଶ୍ଵେତ ଅରଖ ଗଛ, ଧଳା ଚମ୍ପା ଗଛ, ଆପଣଙ୍କ କଇଁ ଫୁଲ, ପଦ୍ମ ଫୁଲ, ଏଇସବୁ ଗଛ ଆପଣଙ୍କ ପାଇଁକି ବହୁତ ଶୁଭ। ଆପଣ ଏଇ ଗଛର ପାଖରେ ଟାଇମ୍ ସ୍ପେଣ୍ଡ କରିବେ, ଲଗେଇବେ, ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ light red colour, pink colour ମଧ୍ୟ। ଆପଣ ଆଜି ଓಂ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ରକୁ ବି ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ସିଂହ ରାଶି, ଆପଣ ଆଜି କୌଣସି ଦିଗରେ ଖର୍ଚ୍ଚ କରିବେ, କିଛି ଲସ୍ ହେଇପାରେ। ଯାତ୍ରା ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିଜି ରହିବେ। ଆପଣଙ୍କ ପାଇଁ କିଛି ବିଶେଷ କାମକୁ ନେଇକି କେହି କୋଶ୍ଚିନ୍ କରିପାରନ୍ତି। ଖର୍ଚ୍ଚ ଅଛି, ଏକୁଟିଆ ଫିଲ୍ କରିବେ। ଆପଣଙ୍କ ପାଇଁକି ଶୁଭ ଗଛ ହେଉଛି, ଆପଣଙ୍କୁ ଏନର୍ଜି ଦବ, ଡାଳିମ୍ବ ଗଛ, ନଡ଼ିଆ ଗଛ, ବେଲ ଗଛ, ଜବା ଗଛ, କନିଆରୀ ଗଛ, ଏଇସବୁ ଗଛ, ପଦ୍ମ ଫୁଲ ର ଗଛ, କରବୀର ଗଛ, ଏଇ ଗଛ ପାଖରେ ଆପଣ ଟାଇମ୍ ସ୍ପେଣ୍ଡ କଲେ ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କର ଗାୟତ୍ରୀ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ଶୁଭ ସମ୍ବାଦ ମିଳିବ। କିଛି କାମ ମଧ୍ୟ ଭଲରେ ଭଲରେ ବହୁତ ବଢିଆ କାମ କରିବେ। ମାନ ସମ୍ମାନ ମିଳିବ, ପରିବାରର ସପୋର୍ଟ ମିଳିବ। ଆଜି ଫାଦରଙ୍କ ସହିତ ଆଜି ଭଲ ରହିବ। ଆପଣ କିଛି କାମକୁ ନେଇକି ଗୋଟେ ନୂଆ ଚିନ୍ତା କରିବେ। ଆଜି ସୁନ୍ଦର ରବିବାର ଅଛି, ଖାଇବା ପିଇବା ବହୁତ ବଢିଆ ବନେଇବେ, ଖାଇବେ ମଧ୍ୟ। ଯଦି ପାଖ ଜାଗାକୁ ଯାଉଛନ୍ତି, ଯାତ୍ରା ବି ଭଲ ରହିବ। କିଛି ହାତର କାମ କରିବେ। ଆଜି ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ। କନ୍ୟା ରାଶି, ଆପଣଙ୍କ ପାଇଁକି ବୁଧ ଦରକା ଗଛ, ତୁଳସୀ ଗଛ, ଚାଇନିଜ ବାମ୍ବୋ, ଏ ଗଛ ସବୁ ବହୁତ, ମନି ପ୍ଲାଣ୍ଟ ଗଛ, ଏସବୁ ପତ୍ରବାଲା ଗଛ ବହୁତ, ଆପଣ ତୁଳସୀ ଗଛ ଇଏ ବହୁତ ଆପଣଙ୍କ ପାଇଁକି ଶୁଭ ରହିବ। ଏ ଗଛ ପାଖରେ ରହିବା, ଲଗେଇବା, କିଣିବା, ଏସବୁ ଆପଣଙ୍କୁ ଗୁଡ୍ ଲକ୍ ଦବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରି ଗୁଡ଼ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ବହୁତ ଖର୍ଚ୍ଚ ଅଛି, ଏପଟ ସେପଟ ଟାଇମ୍ ଆଜି କିଛି ଆପଣ କଣ୍ଟ୍ରୋଲରେ ରହିବନି। ଆପଣ ଆଜି କିଛି ହେଲ୍ଥ ଇସ୍ୟୁ ଫିଲ୍ କରିପାରନ୍ତି। ହେଲ୍ଥର ବହୁତ କେୟାର ନେବେ। କୌଣସି କାମକୁ ନେଇକି ଆପଣ ଗୋଟେ ଚାହୁଁଛନ୍ତି, ହବ ଅଲଗା ପ୍ରକାର। ଆଜି ଖାଇବା ପିଇବା ଠିକ ରଖିବାକୁ ଚେଷ୍ଟା କରିବେ। ମେଡିସିନ କିଣିପାରନ୍ତି। ଆଜି ଆପଣ ଟିକେ କେୟାରଫୁଲ ରହିବେ। ତୁଳା ରାଶି, ଆପଣଙ୍କ ପାଇଁକି ତୁଳା, କପା ତୁଳା ଗଛ ଲଗେଇ ପାରିବେ। ହେନା ଗଛ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଶଙ୍ଖ ପୁଷ୍ପୀ ଗଛ ମଧ୍ୟ ବହୁତ ଭଲ ରହିବ। ସୁଗନ୍ଧରାଜ, ରଜନୀଗନ୍ଧା, ଏସବୁ ଫୁଲ, ବାସ୍ନା ଫୁଲ ଆପଣ ଲଗେଇ ପାରିବେ। ଚମ୍ପା ଫୁଲ, ଆପଣ ଏ ଗଛ ଲଗାନ୍ତୁ, ଏ ଗଛ ପାଖରେ ରୁହନ୍ତୁ, ଗଛର ଏନର୍ଜି ନିଅନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ 9 ଥର କିମ୍ବା 21 ଥର। ବିଛା ରାଶି, ଆଜି ଆପଣଙ୍କର ଯାତ୍ରା ଭଲ ରହିବ, କିଛି ଦିଗରୁ ଲାଭ ମିଳିବ। ଆଜି ବହୁତ ପରିବର୍ତ୍ତନ ହେବ ଆପଣଙ୍କର ମାଇଣ୍ଡ ସେଟ୍। ଅନଲାଇନରେ କିଛି କାମ କରିବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ କରିବେ। ଆପଣଙ୍କର ବିଜନେସମ୍ୟାନ ତ ପ୍ରଫିଟ୍ ହେବ, ଅଲଗା ମାନଙ୍କ ପାଇଁକି ଆଜି ଗୋଟେ କୌଣସି ଦିଗରୁ ଆପଣଙ୍କୁ କିଛି ଆଚିଭମେଣ୍ଟ କରିବେ। ବିଛା ରାଶି, ଅଶୋକ ଫୁଲ ଗଛ, ଆଖୁ ଗଛ ଆପଣଙ୍କ ପାଇଁକି, ଡାଳିମ୍ବ ଗଛ ଆପଣଙ୍କ ପାଇଁକି, କିଛି କଣ୍ଟା ଗଛ ବି, ଗୋଲାପ ଗଛ, ଏସବୁ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ, ଗୁଡ଼ ଅର୍ପଣ କରନ୍ତୁ। ଧନୁରାଶି, ବହୁତ ସାରା କାମ ଅଛି, କିଛି ରବିବାର ଛୁଟି, ରିଲାକ୍ସ ନାହିଁ। ଆଜି ଆପଣ ବହୁତ ସାରା କାମ କରିବେ, କିନ୍ତୁ ପର୍ସନାଲ ଇଣ୍ଟରେଷ୍ଟର କାମ କରୁଛନ୍ତି, ସେଇଥିରେ ବି ଆପଣ ଖୁସି ରହିବେ। କିଛି ଦାୟିତ୍ୱ ନେବେ, ଯାତ୍ରା କରିବେ। କୌଣସି କାମକୁ ଆଜି ବହୁତ ଜୋରରେ ଗୁରୁତ୍ୱ ଦେବେ, ଆଉ ଗୁରୁତ୍ୱ ଦେଲେ ଆପଣଙ୍କ ପାଇଁକି ବି ଭଲ ରହିବ। ଆପଣଙ୍କ ପାଇଁକି ଶୁଭ ଗଛ ହେଉଛି ବ୍ରହ୍ମଯଷ୍ଟି ଗଛ, ସୂର୍ଯ୍ୟମୁଖୀ ଫୁଲ ଆପଣଙ୍କ ପାଇଁକି, ଗେଣ୍ଡୁ ଫୁଲ, ଏସବୁ ବହୁତ ଶୁଭ। ଆପଣ ଆକୁ ଲଗେଇବେ, ଏ ଗଛ ପାଖରେ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ମେରୁନ୍ କଲର। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ମକର ରାଶି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ, ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କୌଣସି ଅଟକି ଯାଇଥିବା କାମକୁ ଆଜି ପୁଣି ଚିନ୍ତା କରିବେ। ମକର ରାଶି, ଆପଣଙ୍କ ପାଇଁକି କଳା ତୁଳସୀ ଗଛ ବହୁତ ଭଲ ରହିବ। ଅପରାଜିତା, କଳା ଅପରାଜିତା ଗଛ, ଶମି ଗଛ, ଅଶ୍ୱତ୍ଥ ଗଛ, ଏସବୁ ଗଛ ଆପଣ ଆଖପାଖରେ ଲଗାନ୍ତୁ। ଏ ଗଛ ମୂଳରେ କେତେବେଳେ କେତେବେଳେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, କିଛି ଆଘାତ ଲାଗିବା, ଭାଙ୍ଗିଯିବାର ପସିବିଲିଟି ଅଛି। ସ୍ପିଡ ଗାଡ଼ି ଚଲାନ୍ତୁ ନାହିଁ। କିଛି ଲିଟିଗେସନରେ ପଡ଼ି ଯାଇପାରନ୍ତି, କାହା ସହିତ ମନମାଳିନ୍ୟ ହେଇପାରେ। ଆଜି ସିକ୍ରେଟଲି କିଛି କାମ ମଧ୍ୟ କରିବେ। ଆପଣଙ୍କ ପାଇଁକି ଅଶ୍ୱତ୍ଥ ଗଛ, ଶମି ଗଛ, ଆପଣଙ୍କ ପାଇଁକି ଡାଳିମ୍ବ ଗଛ, କୁଶ ଗଛ, ଏସବୁ ବହୁତ ଭଲ ରହିବ। ଏ ଗଛକୁ ଲଗେଇ ପାରିବେ, ଏ ଗଛର ଏନର୍ଜି ଆପଣ ନେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଆଜି ସହଯୋଗ ମିଳିବ, ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ହବ, ପାରିବାରିକ ଲାଇଫ ଭଲ ରହିବ, ଭଲ ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁକି ଶୁଭ ଗଛ ହେଉଛି ହଳଦିଆ ଗେଣ୍ଡୁ ଫୁଲ ଗଛ, ପଣସ ଗଛ, ଆପଣଙ୍କ ପାଇଁକି ସୂର୍ଯ୍ୟମୁଖୀ ଗଛ, ବେଲ ଗଛ, ଏସବୁ ଶୁଭ ହେଇଥାଏ। ଆପଣ ଏଇ ଗଛର ପାଖରେ ଟାଇମ୍ ସ୍ପେଣ୍ଡ କରିପାରିବେ। ପୁରା ସୁଗନ୍ଧ ଧଳା ଫୁଲ ଗଛ, ରଜନୀଗନ୍ଧା କିମ୍ବା ଆପଣଙ୍କର ହେନା ଗଛ, ଏଇ ଗଛର ଏନର୍ଜି ନେବେ। ଆଉ ଗଛ ପାଖରେ ଟାଇମ୍ ସ୍ପେଣ୍ଡ କଲେ ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ଗୁଡ଼, ଗଙ୍ଗାଜଳ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ କିଛି ଗୁଡ଼ ଆଉ ରୁଟିରେ ଗୁଡ଼ ଗୋଳେଇ ଦେବେ, କୌଣସି ଗାଈକୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖୋଇ ଦିଅନ୍ତୁ। ଆପଣଙ୍କୁ ଆଶୀର୍ବାଦ ମିଳିବ, ଆପଣଙ୍କର ଲକ୍ ଖୋଲିବ।